अयि गिरिनन्दिनि नन्दितमेदिनि विष्णुविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते भगवति हे शितिकण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते सुरवरवर्षिणि दुर्धरधर्षिणि दुर्मुखमर्षिणि हर्षरते त्रिभुवनपोषिणि शङ्करतोषिणि किल्बिषमोषिणि घोषरते दनुजनिरोषिणि दितिसुतरोषिणि दुर्मदशोषिणि सिन्धुसुते जय जय हे महिषासुरमर्दिनि रम्यकपर्दिनि शैलसुते। अयि जगदम्ब मदम्ब कदम्ब वनप्रियवासिनि हासरते शिखरि शिरोमणि तुङ्ग हिमालय शृङ्ग निजालय माध्यगते मधु मधुरे मधुकैटभगञ्जिनि कैटभभञ्जिनि रासरते जय जय हे महिषासुरमर्दिनि रम्यकपर्दिनि शैलसुते शैलसुते शैलसुते।
ନମସ୍କାର, ଆପଣ ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଜ୍ଞା ହଁ, ଆମେ ଆଜି ରାତି ଅଧରେ ବାହାରି ଗଲୁ ଦୁର୍ଗା ପୂଜା ଦେଖିବା ପାଇଁ। ଆଉ ଆପଣମାନେ ତ ସମସ୍ତେ ଜାଣିଥିବେ କାଲକାଟାରେ କେତେ ସୁନ୍ଦର ଦୁର୍ଗା ହୁଏ, କେତେ ସୁନ୍ଦର ଦୁର୍ଗା ମେଢ଼ ସବୁ ହୁଏ। ଆଉ ପର୍ଟିକୁଲାର କାଲକାଟାରେ ଗୋଟେ ଜିନିଷ କ'ଣ ନା, ଗୋଟେ ଗୋଟେ କନସେପ୍ଟକୁ ନେଇକି ସେମାନେ ମେଢ଼ କରିଥାନ୍ତି ବା ଯେଉଁ ପେଣ୍ଡାଲ କହୁଛେ, ସେ ପେଣ୍ଡାଲ କରିଥାନ୍ତି। ତ ଏଇଟା ଗୋଟେ ଲାଇଟ୍ର ଡେକୋରେସନ୍ ଦେଖନ୍ତୁ, ଏଇଟା ବି ବହୁତ ସୁନ୍ଦର ହେଇଥିଲା। ଆପଣ ଭିଡ଼ିଓରେ କେତିକିଟା ଫିଲ୍ କରିପାରୁଥିବେ ମୁଁ ଜାଣିନି, କିନ୍ତୁ ରିଅଲରେ ବହୁତ ହି ସୁନ୍ଦର ଥିଲା। ଆଉ ଏଇ ତଳେ ଆମେ ଯେତେବେଳେ ଚାଲିକି ଯାଉଥିଲୁ, ପୁରା ଗୋଟେ ଅଲଗା ଟାଇପ୍ର ଫିଲ୍ ହେଉଥିଲା। ଆଉ ମାଆଙ୍କୁ ଦେଖନ୍ତୁ, ଇଏ ବହୁତ ସୁନ୍ଦର ମାନେ ଲାଗୁଥିଲା, ବହୁତ ବ୍ୟୁଟିଫୁଲ୍ ପୁରା ଦେଖାଉଥିଲେ ମା। ମା ତ ଏମିତିରେ ବି ସୁନ୍ଦର, ଆପଣମାନେ ସମସ୍ତେ ଜାଣିଥିବେ। ତ ଏଇଠି ଦେଖନ୍ତୁ ମା କେତେ ସୁନ୍ଦର ଦେଖାଉଛନ୍ତି, ଆଉ ପୁରା ରେଡ଼୍ ଆଉ ଗୋଲ୍ଡେନ୍ କଲର୍ର। ଆଉ ଏଇଠି ଆମେ ଟିକେ ସୃଷ୍ଟି ସବୁ ଅଦ୍ଭୁତ ଅଦ୍ଭୁତ କଥା ତା ବାପାଙ୍କୁ ପଚାରୁଥିଲା। ତ ଏଇଠି ମହିଷାସୁରର ମନ କାହିଁ ଦୁଃଖ ହେଇଛି, ସିଂହ କାହିଁକି ଝଡ଼ି ଯାଇଛି, ତ ଏଇସବୁ ଅଦ୍ଭୁତ ଅଦ୍ଭୁତ କୋଶ୍ଚିନ୍ ପଚାରୁଥିଲା। ଆଉ ଏଇଟା ଉପରଟାର ଦୃଶ୍ୟ ଆପଣ ଦେଖିକି ଫିଲ୍ କରିପାରୁଥିବେ କେତେ ସୁନ୍ଦର ହେଇଥିବ। ତ ଏଇଟା ଦେଖିକି ବୁଲିକି ଆସିଲୁ। ଏଇଟା ହେଲା ମ୍ୟାଡ ସ୍କୋୟାର। ତ ପ୍ରଥମେ ଆମେ ଟ୍ୟାକ୍ସି କରିକି ପଳେଇଥିଲୁ ମ୍ୟାଡ ସ୍କୋୟାର। ତାପରେ ସେଇଠି ଫାଷ୍ଟ ଗଲୁ। ତ ଯେହେତୁ ସେଇଟା ଘରଠୁ ଟିକେ ଡିଷ୍ଟାନ୍ସ, ତ ସେଇଠି ଫାଷ୍ଟ ଯାଇକି ତାପରେ ଆମେ ଚାଲି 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 ବ୍ୟାକ୍ କରି କରି ଆସିଲୁ ପୁରା ଘର ପର୍ଯ୍ୟନ୍ତ ଚାଲି ଚାଲିକିନା। ତ ଏଇଠି ସବୁ ବଢ଼ିଆ ସେ ଖାଇବା ପିଇବା ସବୁ ହେଇଥିଲା, କିନ୍ତୁ ଆମେ ଯେହେତୁ ଖାଇକିନା ହିଁ ଯାଇଥିଲୁ ଆଉ ରାତି 11ଟା ପରେ ଇଚ୍ଛା ହିଁ ନଥିଲା, ଜଷ୍ଟ ଏମିତି କୋଲ୍ଡ ଡ୍ରିଙ୍କସ୍। ଆଉ ସୃଷ୍ଟି ଯାଇଛି ମାନେ ତ ଆଇସ୍କ୍ରିମ୍। ଆଉ ଏଇଠି ଦେଖନ୍ତୁ, ଯେଉଁ ତୁର୍କୀ ଆଇସ୍କ୍ରିମ୍ ଆପଣ ସର୍ଟସରେ ବି ଦେଖିବେ, ନାଚି ନାଚିକିନା ଆଣିଛି। ତ ତାକୁ ପୁଣି ସେ ଗୋଟେ କମ୍ବାଇନ୍ କରିକି ଆଣିଲା, ଗୋଟେ ଫ୍ଲେଭରକୁ 250 ଟଙ୍କା। ସିଏ ଯେହେତୁ ଦୁଇଟା ମିକ୍ସ କରିକି ଆଣିଲା, ତ ସେଥିପାଇଁକା 300 ନେଲେ ସେମାନେ। ତ ଏଇଠି ସେ ତାର ଡ୍ୟାନ୍ସ ଫ୍ୟାନ୍ସ ସରିଲା ପରେ ଚଏସ୍ କରୁଥିଲା କ'ଣଟା ନେବ। ଆଉ ଏଇଠି ଅଲଗା ଝିଅମାନେ ବି ଥିଲେ। ତ ଏଇଠି ଦେଖନ୍ତୁ, ତଳେ ଚକୋଲେଟ୍ ଆଉ ଉପରେ ଗୋଟେ କ'ଣ ଏ ବ୍ଲୁ କଲର୍କୁ କହୁଛି, ମୁଁ ବି ଜାଣିନି ଠିକ୍ସେ, ମୋର ଆଉ ମନେ ହିଁ ନାହିଁ। ସେ କାଲି ଦେଖିଥିଲି, ମୋର ମନେ ହିଁ ନାହିଁ ସେଇଟା କ'ଣ। ତ ତାପରେ ଆମେ ନେକ୍ସଟ ଏଇଠି ପେଣ୍ଡାଲକୁ ପଳେଇ ଆସିଲୁ। ତ ସେଇ ରାସ୍ତାରେ ରାସ୍ତାରେ ଆମେ ବାଟରେ ଯେଉଁ ଯେଉଁ ଛୋଟ ଛୋଟ ପେଣ୍ଡାଲ ସବୁ ଥିଲା, ବହୁତ ଗୁଡ଼ିଏ ଛୋଟ ଛୋଟ ପେଣ୍ଡାଲ, କିନ୍ତୁ ବହୁତ ସୁନ୍ଦର ବି ଡେକୋରେସନ୍ ସେମାନେ କରିଥିଲେ। ତ ଆମେ ଏବେ ବୁଲିକିନା ପଳେଇ ଆସିବୁ ବାହାରକୁ। ତ ବାହାରେ ଚାଲି ଚାଲିକିନା ଦେଖିବୁ। ଏବେ ଆମେ ମ୍ୟାଡ ସ୍କୋୟାରରୁ ବାହାରିବୁ। ତ ଏଇଠି ସେମାନେ ଆଉ ଗୋଟେ ଜିନିଷ କରନ୍ତି, ସବୁ ୱେଷ୍ଟେଜ୍ରୁ ସେମାନେ ଦୁର୍ଗାଙ୍କ ମୂର୍ତ୍ତି ତିଆରି କରନ୍ତି, କିନ୍ତୁ ଏଇଥରକ କାହିଁକି କରିନାହାନ୍ତି। ଆଉ ଏଇଥରକ ପୂଜାର କିଛି ସେତିକି ଚାର୍ମ ନଥିଲା, କାରଣ ଆରଜି କର କେସ୍ ପରେ ଏତେ ଠିକ୍ସେ ଡେକୋରେସନ୍ ହେଇନଥିଲା ଆଉ ବହୁତ ଲେଟ୍ରେ ବି ପେଣ୍ଡାଲ ଫେଣ୍ଡାଲ ସବୁ ସଜାସଜି ହେଲା। କାରଣ କୋଲକାତାରେ ମହାଳୟାରୁ ହିଁ ମୁହଁ ଖୋଲା ହେଇଯାଏ। ଷଷ୍ଠୀ ଦିନ ଷଷ୍ଠୀ ପୂଜା ଅଲଗା ହୁଏ, କିନ୍ତୁ ମହାଳୟାରୁ ଦୁର୍ଗାଙ୍କ ମେଢ଼ ଫେଢ଼ ସବୁ ଠିକ୍ ଖୋଲା ହେଇଯାଏ, ଦୋକାନ ବଜାର ଯେମିତି ପୁରା ଗହଳି ହେଇଯାଏ। କିନ୍ତୁ ଏଥରକ ଟିକେ ବହୁତ ଲେଟ୍ରେ ହେଇଛି ସବୁ ଜିନିଷ।
ଆଉ ଠିକ୍ସେ ବି ଏତେ ହେଇନି। ତଥାପି ଚାଲନ୍ତୁ, ଯେହେତୁ ମା ଆସିଛନ୍ତି ତ ମା ମାନେ ତ ସୁନ୍ଦର, ଆଉ ମା ପୃଥିବୀକୁ ଆସିଛନ୍ତି, ଏ ଧରାକୁ ଆସିଛନ୍ତି ମାନେ ଆମ ଏ ଧରା, ଆମର ଏ ପୃଥିବୀ ତ ସୁନ୍ଦର ହିଁ ଦେଖାଯିବ। ଏଇଟା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ହଁ, ଏଇ ସୁନ୍ଦର ସୁନ୍ଦର ମାଙ୍କ ମୁହଁକୁ ଦେଖିକି ଆପଣମାନେ ନିହାତି ଗୋଟେ ଲାଇକ୍ କରିନେବେ ଭିଡ଼ିଓଟିକୁ, ଆଉ ଚ୍ୟାନେଲରେ ନୂଆ ଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ।
ଏବେ ଚାଲିଲୁ ନେକ୍ସଟ।
ତ ଏବେ ଆମେ ଚାଲିଲୁ, ନେକ୍ସଟ ପେଣ୍ଡାଲକୁ ଯାଉଛୁ।
ଏବେ ଅଲରେଡ଼ି ତିନିଟା, ଗୋଟେ ଦୁଇଟା ତିନିଟା, ତିନିଟା କମ୍ପ୍ଲିଟ୍ ହେଲା।
ଏଠି ଦେଖି ସାରିକିନା ନେକ୍ସଟ ପେଣ୍ଡାଲକୁ ଯାଇସାରିଲା ପରେ ସେଠି ଦେଖିବୁ ଆଉ କ'ଣ କ'ଣ ଅଛି।
ଏବେ ଫୋର୍ଥ ନମ୍ବର ଚାଲିଲୁ।
ତ ଚାଲନ୍ତୁ ନେକ୍ସଟ ପେଣ୍ଡାଲକୁ ଯିବା, ସେଇଠି ଦେଖିବା ଆଉ କ'ଣ କ'ଣ ହେଉଛି।
ମାନେ ଆଜି ପୁରା ଚାଲି ଚାଲିକା ଅବସ୍ଥା ବାର ବାଜିଯିବ, କାରଣ ଆମେ ଆଜି ଟ୍ୟାକ୍ସି କରିକି ଆସିଯାଇଥିଲୁ, ତ ଅଧା ବାଟରୁ ଯାଉଛୁ ଆଉ।
ତ ସେଇଠି ଆସିଲା ପରେ ଆପଣମାନେ ବି ଦେଖିବେ କେତେ ବଢ଼ିଆ ଲାଗିବ, ସବୁ ମେଢ଼ ଫେଢ଼ ଗୁଡ଼ାକ ବଢ଼ିଆ ଲାଗିବ।
କ'ଣ ହେଲା?
ଆଉ ଗୋଟେ ଜିନିଷ ହେଲା, ମୁଁ ଏଇଠି ସବୁ ଜାଗାରେ ଭିଡ଼ିଓର ମାନେ ମ୍ୟାକ୍ସିମମ୍ ଭିଡ଼ିଓର ଭଏସ୍ କାଟି ଦେଇଛି, କାରଣ ଏତେ ହୋ ହଲ୍ଲା ଥିଲା, ଏତେ ସାଉଣ୍ଡ ଥିଲା, ଆପଣମାନେ ବି କିଛି ଠିକ୍ସେ ବୁଝିପାରିନଥାନ୍ତେ।
ସୃଷ୍ଟି ଆଗେ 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 ଚାଲିଲା, ନାଚି ନାଚିକା ତାର ଚାଲିଛି। ଆଉ
ତ ବହୁତ ଗୁଡ଼ିଏ ଭିଡ଼ିଓର ମୁଁ କାଟି ଦେଇଥିଲି।
ଏଇଟା ଗୋଟେ ଛୋଟଟେ ଭିତର ରାସ୍ତାରେ ଯେହେତୁ ଆମେ ଯାଉଛୁ, ତ ଯାହା ଯାହା ହେଇଛି ସବୁ ଦେଖି ଦେଖି ଯାଉଛୁ।
ତ ଏଇଠି ଆମେ ଯେଉଁ ଯାଉଛୁ ରାସ୍ତାରେ ନେକ୍ସଟ ଗୋଟେ ପଡ଼ିବ, ତ ସେଇଠିକି ସୃଷ୍ଟି ଆଗକୁ ଚାଲିଛି, ଭିତରକୁ ଯାଉଛି, ତ ଆମେ ପଛେ ପଛେ ଏବେ ଯାଉଛୁ।
ଆଉ
ତ ଚାଲନ୍ତୁ ଦେଖନ୍ତୁ ମାଆଙ୍କର ସବୁ ମୂର୍ତ୍ତି କେତେ ବଢ଼ିଆ ହେଇଛନ୍ତି। ଆଉ ଆପଣମାନଙ୍କ ଆଡ଼େ କିଏ କେଉଁ ଜାଗାରୁ ମୋ ଭିଡ଼ିଓ ଦେଖୁଛନ୍ତି, ଆଉ ଆପଣମାନଙ୍କ ଆଡ଼େ ଦୁର୍ଗାଙ୍କ ମାଆଙ୍କର ସାଜସଜା କେମିତି ହେଇଛି, ଦୁର୍ଗା ପୂଜାରେ କ'ଣ କ'ଣ କଲେ, ନିହାତି ଭାବରେ ଗୋଟେ କମେଣ୍ଟ କରିବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ ତ ତାହେଲେ ନିହାତି ସାଙ୍ଗମାନଙ୍କ ସାଙ୍ଗରେ ସେୟାର ନିହାତି ଭାବରେ କରିନେବେ। ଆଉ ଗୋଟେ ଦେଖନ୍ତୁ, ଏଇ ଦୁର୍ଗାଙ୍କୁ ଦେଖି ସାରିଲା ପରେ ଏଇ ମହିଷାସୁରକୁ ଦେଖିକି କହିଲା, ଇଏ ଦୁର୍ଗା ଆଉ ମହିଷାସୁର କ'ଣ ଏମିତିଆ, ସରି, ଏ ସିଂହ ଆଉ ମହିଷାସୁର ପୁରା ପତଳା ହେଇଛନ୍ତି। ଆଉ ଏଇଠି ଗୋଟେ ଦେଖନ୍ତୁ, ପୁରା ଟ୍ରିଜ୍ର ହେଇଛି concept.
ଗୁଗୁ, ସବୁ ଜାଗାରେ ଲେଖା ହେଇଛି "Do not touch".
ଆଉ ଯେଉଁ ପକ୍ଷୀମାନଙ୍କର ଚିଁ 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 ସାଉଣ୍ଡ ବି ଶୁଣାହେଉଛି। ଏଇଟା ହେଲା, ମୁଁ ସେଇଥିପାଇଁକା ଭଏସଟା କାଟିନି।
ନା, ଏଇଟା ନୁହଁ, ସେଇଟା ନୁହଁ, ପୁରା ଟୋଟାଲ ଏମିତି ଛୋଟ ଛୋଟ ପ୍ଲାଣ୍ଟ ଏମିତି ଥାକ ଥାକ ହେଇକି ଥୁଆ ହେଇଛି।
ଏଇଟା ବଢିଆ ହେଇଛି।
ବହୁତ ସୁନ୍ଦର ହେଇଛି ପୁରା ପ୍ଲାଣ୍ଟ। ଏଇଟା କୋଉ ଥିମ୍ ହେଇଛି କହିଲୁ ଗୁଗୁ? Save plant, save life.
Save plant.
ହେଲା, ସେଭ୍ plant ଆଉ
Save trees, ସେଇଟା ସେଭ୍ ଟ୍ରିଜ୍।
ହଁ, ତ ସେଭ୍ ଟ୍ରି ଆଉ ସେଭ୍ ପ୍ଲାଣ୍ଟର, sorry, save trees and save ଲାଇଫ୍ର concept ହେଇଛି। ବହୁତ ବଢ଼ିଆ କନସେପ୍ଟଟା। ତ ଚାଲନ୍ତୁ ନେକ୍ସଟକୁ ଯିବା।
ଏଇଠି ଦେଖନ୍ତୁ, ଆମେ ଚାଲିଲୁ ପୁଣି ନେକ୍ସଟ ପୂଜା ପେଣ୍ଡାଲ ଦେଖିବା ପାଇଁ। ଆଉ ଏଇଠା ପୁରା ଭିତରକୁ ପଶିକି ବୁଲି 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 ଯିବାକୁ ପଡ଼ିଥାନ୍ତା। ଏଇଟା ହେଲା ଦେଶପ୍ରିୟା ପାର୍କ। ଆଉ ଦେଶପ୍ରିୟା ପାର୍କଟା ଏତେ ଭିଡ଼ ରହେ, ଆଉ ତା'ର ମିନିମମ୍ 3 କିଲୋମିଟର ଡିଷ୍ଟାନ୍ସରୁ ଲାଇନ୍ ହୁଏ। କିନ୍ତୁ ଏଇଥରକ ଆମକୁ କ'ଣ ମା ଚମତ୍କାର କଲେ, ଆମେ ଜଷ୍ଟ ଏକ୍ଜିଟ୍ ବାଟରେ ଠିଆ ହେଇଥିଲୁ। ଏକ୍ଜିଟ୍ଟା ହେଲା ଜଷ୍ଟ 3 ହାତ ଡିଷ୍ଟାନ୍ସ, 10 3-4 ମିଟର ହେବ। ତ ଆମକୁ ସେଇଠି ଜଣେ ହୋମଗାର୍ଡ଼ ଭାଇ ତ ଠାରିଦେଲେ, ଯେହେତୁ ସୃଷ୍ଟିକୁ ଦେଖିଲେ କି କ'ଣ ହେଲା କି ଆମ ଦୁଃଖ ଦେଖିପାରିଲେନି, ଆମେ ଏତେ ବାଟ ବୁଲିକି ଆସିବୁ। ତ ଆମକୁ ଏକ୍ଜିଟ୍ ବାଟରେ ଏଣ୍ଟ୍ରି କରେଇଦେଲେ, ଯେଉଁଠି ଆମକୁ 3 କିଲୋମିଟର ବଞ୍ଚିଗଲୁ ଆମେ। କାରଣ ଏଇଠି ପୁରା ରାଉଣ୍ଡ ରାଉଣ୍ଡ କରିକି ନା ବହୁତ ବୁଲେଇ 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 ବୁଲେଇକି ଆଣନ୍ତି। ତ ମାଆଙ୍କର ଗୋଟେ ଚମତ୍କାର ଲୀଳା ଆମ ପାଇଁକା ଘଟିଲା, ତ ଯେଉଁଟା କେବେ ବି ଆମେ ଏକ୍ସପେକ୍ଟ କରିନଥିଲୁ ଯେ ଏମିତି ସୁନ୍ଦର ଭାବରେ ଦେଶପ୍ରିୟା ପାର୍କଟା ଆଉ ଯାଇକିନା ମାଆଙ୍କୁ ଦର୍ଶନ କରିବୁ।
ମା
ଆଉ ଏଇଠି ପୁରା ଅଲଗା ଟାଇପ୍ର ମାଆଙ୍କ ମୂର୍ତ୍ତି ହେଇଥିଲା, ଜଷ୍ଟ ଆସ୍ କଲର୍ର ମାଆଙ୍କ ମୂର୍ତ୍ତି ହେଇଥିଲା। ତ ଏଇଠି ଦେଖନ୍ତୁ ଭିଡ଼ଟା, ଏ ଭିଡ଼ଟା ଦେଖିଲା ପରେ ଆପଣଙ୍କୁ କ'ଣ ଫିଲ୍ ହେଉଛି? ମାନେ ଲାଗିଲା ଯେମିତି ପୁରା ଅଣନିଶ୍ୱାସୀ ହେଇଯିବ। ଏଇଟା ମାନେ ଯାଇକି ଆସିଲା ପରେ ସୃଷ୍ଟି ବି ପୁରା ମାନେ ବ୍ୟସ୍ତ ହେଇପଡ଼ିଲା, ଆଉ ଚାଲି ବି ପାରିଲାନି, କୁଦିଦେଲେ ତାକୁ। ତ ଏଇଠି ଦେଖନ୍ତୁ, ସୃଷ୍ଟି କାନ୍ଧରେ ପୁରା ଏକ୍ଜାକ୍ଟଲି ମେଳାକୁ ଯିବା ଲୁକ୍ଟା ହେଇଛି। ଆଉ ଏଇଟା ଯେଉଁ ଡେକୋରେସନ୍ ହେଇଛି, ପୁରା ଏଣ୍ଟାୟାର ମସୁରୀରେ ହେଇଛି। ମଶାରୀ କନା ଯେଉଁ ଏ ମଶାରୀରେ ହିଁ ହେଇଛି। ତା ଭିତରେ ସବୁ ଏଇ ଯେଉଁ କଲର୍ ବାଲା ଲାଇଟ୍ ସବୁ ଦିଆହେଇଛି ଆଉ ବହୁତ ହି ସୁନ୍ଦର ଲାଗୁଥିଲା ଏଇ ପେଣ୍ଡାଲଟା। ମଶାରୀ କନାରେ ସବୁ ହିଁ କରାହେଇଛି। ଏଇଟା ଦେଖନ୍ତୁ। ଆଉ ଏଇ ମାଆଙ୍କ ମୂର୍ତ୍ତିଟା ବି ବହୁତ ହି ସୁନ୍ଦର ହେଇଥିଲା। ଆଉ ଆପଣମାନେ ତ ଜାଣିଥିବେ, ଆଜିକାଲି ଆପଣ ମାଆଙ୍କ ମୂର୍ତ୍ତି ଦେଖିବା ପୂର୍ବରୁ କେବଳ ଆପଣ ମୋବାଇଲ ସ୍କ୍ରିନ୍ ହିଁ ବେଶୀ ଦେଖିବେ। ତ ଏଇଟା ଦେଖନ୍ତୁ, ସୁନ୍ଦର ହେଇଛନ୍ତି ପୁରା। ଡେକୋରେସନଟା ବହୁତ ହି ବ୍ୟୁଟିଫୁଲ୍ ଲାଗୁଥିଲା। ମାନେ ଇଚ୍ଛା ହିଁ ହେଉନଥିଲା ସେଠୁ ଆସିବା ପାଇଁ। କିନ୍ତୁ ବହୁତ କମ୍ ସମୟ, 1-2 ମିନିଟ୍ରେ ହିଁ ସେମାନେ ବାହାର କରିଦେଉଥିଲେ, କାରଣ ସତରେ ବି ଏତେ ଗହଳି ହେଇଥିଲା, ତ ସେମାନେ ଲୋକଙ୍କୁ ବାହାର କରିଦେଉଥିଲେ। ତ ତା ଭିତରେ ବି ଆମେ ଭଲସେ ଦର୍ଶନ କରିଛୁ ପୁରା। ଆଉ ଏଇଠି ମାଆଙ୍କ ମୂର୍ତ୍ତି, ଏଇଟା ପୁରା ମାନେ ବ୍ରୋଞ୍ଜ ବୋଧେ କି କ'ଣ, ସେଇଟାର ପୁରା କରାହେଇଥିଲା। ଯେଉଁ ମଇଁଷି ଯେଉଁ ସେଇଟା କରିଥିଲେ। ଆଉ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ବି ସବୁ ରଖିଥିଲେ। ଆଉ ଏଇଠି ମାଆଙ୍କ ମୂର୍ତ୍ତିଟା ବି ବହୁତ ସୁନ୍ଦର ହେଇଥିଲା। ଦେଖନ୍ତୁ, ମାଆଙ୍କୁ ଟିକେ ଭଲସେ ଦର୍ଶନ କରନ୍ତୁ ଆଉ ମୋବାଇଲ କେତିକି ଦେଖୁଥିବେ। ଆଉ ଏଇ ମାଆଙ୍କ ମୂର୍ତ୍ତିଟା ବହୁତ ମାନେ ଅଲଗା ଟାଇପ୍ର ହେଇଥିଲା। ଇଏ ଗୋଟେ ଦେଶପ୍ରିୟା ପାର୍କ ଗୋଟେ ବହୁତ ସୁନ୍ଦର ହେଇଥିଲା। ଆଉ ରାସ୍ତାରେ ଏମିତି ସବୁ ଗେଟଅପ୍ରେ ବି ବସିଥିଲେ। ଆଉ ଏଇ ଯେଉଁ ଖେଳନା ଫେଳନାକୁ ଦେଖିକି ତ ସୃଷ୍ଟିର ଆଗ ଚିନ୍ତା କ'ଣ କିଣିବି। ଆଉ ଏଗୁଡ଼ାକ ସବୁ ବି ସାଇକେଲ ଆଉ ରିକ୍ସା ଏମିତି ସବୁ ମାନେ ବନା ହେଇକି ପୁରା ରିଅଲ୍ ଭଳିଆ ଦେଖାଯାଉଥିଲା। ଏଠି ସାନ୍ତା। ପୁଣି ଚାଲିଲୁ ଆମେ ନେକ୍ସଟ ଦେଖିବା ପାଇଁ। ତ ଚାଲନ୍ତୁ ଆମ ସାଙ୍ଗରେ, ପୁଣି ନେକ୍ସଟ ଦର୍ଶନ କରିବା। ଏଇଠି ବି ବହୁତ ହି ଭିଡ଼ ଥିଲା। ଆଉ ଏଇଠି ସବୁ ମୁହଁ ଗଳେଇକି ହେଉଥିଲା। ସୃଷ୍ଟିକି ମୁହଁ ପାଉନଥିଲା ବୋଲି ତା ପାପା ତାକୁ ଟେକିକି ତାକୁ ମୁହଁ ଗଳେଇ ଦେଇଛନ୍ତି। ଦେଖନ୍ତୁ, ଆଉ ଏ ଭିଡ଼ଟାକୁ ଦେଖନ୍ତୁ ଟିକେ। ଏତେ ଜାମ୍, ପୁରା ଅଣନିଶ୍ୱାସୀ ଟାଇପ୍ର ଜାମ୍। ଭିଡ଼ଟା ଦେଖିକି ତ ଜାଣିପାରୁଥିବେ, ଆଉ କ'ଣ କହିବି ଆପଣଙ୍କୁ। କିନ୍ତୁ କାଲି ଆମେ ବହୁତ ହି ମାନେ ବଢ଼ିଆ ସେ ଦେଖିଛୁ ସବୁ। ଆଉ ଗଲା ମାନେ ତ ଯେମିତି ଆମେମାନେ ଭାବୁଛୁ ଯେ ଆମେ ରାତିରେ ଯିବୁ, ଫାଙ୍କା ଥିବ, ସମସ୍ତେ ସେଇ ଜିନିଷଟାକୁ ଭାବିକିନା ବାହାରୁଛନ୍ତି ରାତିରେ, ତ ଅଟୋମେଟିକ୍ ଗହଳି ହିଁ ହେବ। ଆଉ ଗହଳିରେ ବୁଲିବା ବି ଟିକେ ଅଲଗା ଟାଇପ୍ର ମଜା। ଯାହାର ମାନେ ଟିକେ ବୁଲିବା ପ୍ରୋବ୍ଲେମ୍ ନଥିବ, ସେ ଆରାମସେ ଯାଇକି ଚାଲିପାରୁଥିବ ଯିଏ, ସେ ଆସିକି କୋଲକାତାରେ ଦୁର୍ଗା ପୂଜା ଦେଖିପାରିବ। ଯେମିତି କଟକ ହେଲା, କୋଲକାତା ହେଲା, ତ ସେଠି ଆପଣ ଗାଡ଼ି ନେଇକି ଗଲା ମାନେ ଆପଣ ବହୁତ ଅସୁବିଧା। ଆପଣ ଯେତେ ଚାଲିପାରିବେ ତାହେଲେ ଦେଖିପାରିବେ, ନହେଲେ ଦେଖିପାରିବେନି। ଗାଡ଼ି ନେଇକି ବହୁତ ଦୂରରେ ତାଙ୍କର ପାର୍କିଂ ରଖିଥାନ୍ତି। ଆଉ ପାର୍କିଂରୁ ଓହ୍ଲେଇକିନା ଯାଇ ଗାଡ଼ିକି ଆଣିକି ଆସିକି ଦେଖିବା ବହୁତ ହି କଷ୍ଟ। ଏଇଠି ବି ଦେଖନ୍ତୁ କେତେ ଭିଡ଼ ହେଇଛି, ଲୋକ ମାନେ ପୁରା ଚାପି ଦେଉଥାନ୍ତି ଭିତରୁ। ବହୁତ କଷ୍ଟରେ ମୁଁ ତ ଯାହା ଯାହା ମାନେ ମୁଁ ଏକୁଟିଆ ଚାଲିବା ମୋତେ କଷ୍ଟ, ସୃଷ୍ଟି ପୁଣି ତା ପାପା ଉପରେ କାଖ ହେଉଥାଏ, ନହେଲେ କାନ୍ଧରେ ବସୁଥାଏ, ଏମିତି ଚାଲିଥାଏ ତାର। ତ ଦେଖନ୍ତୁ, ଏଇଟା ବି କେତେ ଭିଡ଼ ହେଇଛି। ଦେଖିକିନା ଜାଣିପାରୁଥିବେ କେଉଁ ରେଟ୍ରେ ଭିଡ଼ ହେଇଛି, ଭିତରେ ବାହାରେ କେଉଁ ରେଟ୍ରେ ଭିଡ଼ ହେଇଛି। ଆଉ ଆର ଡେକୋରେସନ୍ ବି ବହୁତ ହି ସୁନ୍ଦର ଥିଲା, ପୁରା ଗ୍ରିଲ୍ ଟାଇପ୍ର କରିଥିଲେ। ଆଉ ଏ ଲାଇଟ୍ ଗୁଡ଼ାକ ବି ବଢ଼ିଆ ଲାଗୁଥିଲା, ଉପରୁ ଡେକୋରେସନ୍ ସଜାସଜି ବି ବହୁତ ସୁନ୍ଦର ଲାଗୁଥିଲା। ଦେଖନ୍ତୁ, ଏଠି ମାଆଙ୍କ ମୂର୍ତ୍ତି ବି ପୁରା ଅଲଗା ଟାଇପ୍ର ଥିଲା, ମାନେ କେବଳ ମାନେ ସବୁ ପୁରା ସ୍କିନ୍ କଲର୍ର ଥିଲା, ଆଉ ମୁହଁଟା ଆଉ ଯେଉଁ ସିନ୍ଦୁରଟା ରେଡ଼୍ କଲର୍ର ଥିଲା, ରେଡ଼୍ କଲର୍ର ଶାଢ଼ୀ ଥିଲା, ତ ଗୋଟେ ଅଲଗା ଟାଇପ୍ର ଲୁକ୍ସ ଥିଲା ମାଆଙ୍କର। ଦେଖନ୍ତୁ, ଦେଖିଲେ ବି ଆପଣମାନେ ଜାଣିପାରିବେ ମାଆଙ୍କୁ। ଆଉ ଦେଖନ୍ତୁ ମୋବାଇଲଟା କେତିକି ରେଟ୍ରେ, ମୋବାଇଲ କ୍ୟାମେରା ଆପଣ ଖାଲି ଦେଖିବେ, ଖାଲି କ୍ୟାମେରା ମୋବାଇଲ କ୍ୟାମେରା ମୋବାଇଲ, ତା ଭିତରେ ବହୁତ କଷ୍ଟରେ ଆପଣଙ୍କୁ ଭିଡ଼ିଓ ନେବାକୁ ପଡ଼ୁଛି। ଆଉ ମାନେ ମୁଁ ନେଇଥିଲି ବୋଲିକା ମୋବାଇଲ ଟ୍ରାଇପଡ଼ଟା, ସରି, ଯେଉଁ ମୋବାଇଲ ଷ୍ଟାଣ୍ଡଟା ନେଇଥିଲି।
এই ক্যামেরাটা দেখে নে না, এই ক্যামেরাটা।
ଏଇ ସୁନ୍ଦର ଲୋଗୋକୁ ଦେଖିକି ଗୋଟେ ସବସ୍କ୍ରାଇବ୍। ଜୟ ମା ଦୁର୍ଗା। ଏଇଟା ଦେଖନ୍ତୁ, ଆଉ ଗୋଟେ ଆସିଲା ବେଳକୁ ରାସ୍ତାରେ ଛୋଟଟା ହେଇଥିଲା, କିନ୍ତୁ ବି ବହୁତ ସୁନ୍ଦର ଥିଲା। ଡେକୋରେସନ୍ ବହୁତ ହି ସୁନ୍ଦର ଥିଲା। ଏଇଟା ବି ଗୋଟେ ବଢ଼ିଆ କନସେପ୍ଟ, ଗୋଟେ ବିଲ୍ଡିଂର କନସେପ୍ଟ ଥିଲା। ଦେଖନ୍ତୁ, କାଲକାଟାରେ ଏଇଟା ଗୋଟେ ଜିନିଷ, ଗୋଟେ ଗୋଟେ କନସେପ୍ଟକୁ ନେଇକି କରାହେଇଥାଏ। ଆଉ ଏଇଟା ବି ବହୁତ, ମାନେ ବହୁତ ୟୁନିକ୍ ଥିଲା। ତାର କନସେପ୍ଟଟା ବହୁତ ହି ୟୁନିକ୍ ଥିଲା। ଏଇଟା ତ ଗୋଟେ ସିମ୍ପଲ୍ ଥିଲା, ସିମ୍ପଲ୍ ପେଣ୍ଡାଲ ଗୋଟେ ଥିଲା। ଆଗକୁ ଦେଖିବେ, ଗୋଟେ ବହୁତ ସୁନ୍ଦର କନସେପ୍ଟରେ କରିଛନ୍ତି ସେମାନେ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁକା ଦେଖିଲି। ତ ଚାଲିଲୁ ନେକ୍ସଟ ଦେଖିବା ପାଇଁ। ଏଇଠି ସବୁ ୱେଷ୍ଟ ଟିଣ, ୱେଷ୍ଟ ସବୁ ଜିନିଷରେ କରାହେଇଛି। ମାନେ ଟିଣ ହେଲା, ଆଉ କ'ଣ ଯେଉଁ କାଠ ହେଲା, ମାନେ ସବୁ ୱେଷ୍ଟ ପ୍ରଡ଼କ୍ଟରୁ ଏଠି ତିଆରି କରାହେଇଛି। ପୁରା ପେଣ୍ଡାଲଟା ୱେଷ୍ଟ ଟିଣରେ ହିଁ ବେଶୀ କରାହେଇଛି। ଯେଉଁ ଟିଣ ଡବା ଟିଣ, ଆଉ ଏଇଠି ସବୁ ଯେଉଁ ରଖାହେଇଛି ଡେକୋରେସନ୍ ଗୁଡ଼ାକ ସାଇଡ଼୍ରେ ହିଁ ରଖାହେଇଛି। ଏଠି ବି ବହୁତ ସୁନ୍ଦର ହେଇଛି। ଏଠି ଚାଲନ୍ତୁ ଦେଖିବେ। ଏଇଟା ଭିତରକୁ ଧାନ ୱେଷ୍ଟରେ ବାହାରଟା ଡେକୋରେସନ୍ ହେଇଛି। ଆଉ ପୁରା ଆପଣଙ୍କୁ ଲାଗିବ ଆପଣ କେଉଁ ଗାଁ ଭିତରକୁ ପଶି ଆସିଲେ। ଏଠି ଦେଖନ୍ତୁ ଢିଙ୍କି, ଧାନ କୁଟା ହେବ ଢିଙ୍କିରେ। ଫାଷ୍ଟ ଲଙ୍ଗଳରେ ହଳ ହେବ, ଧାନ କୁଟା ହେବ। ଆଉ ପୁରା ଝୋଟି ପଡ଼ିଛି, ମାଣ କୁଲା ସବୁ ଥୁଆ ହେଇଛି। ଆଉ ଏପଟ ସାଇଡ଼ରେ ପୁରା ଦେଖନ୍ତୁ, ପୁରା ମାଟିର ଘର ହେଇଛି, ଚୁଲା ହେଇଛି, ହାଣ୍ଡି। ତାପରେ ଏଇଠି ଦେଖନ୍ତୁ, ଗୋବରରେ ଘଷି ପରା ହେଇଛି। ଆଉ ଉପରେ ଯେମିତି ସବୁ ରଖନ୍ତି ଗାଁ ମାନଙ୍କରେ, ସବୁ ସାଇଜ୍ କରିକିନା ଚାଳ ଉପରେ ଲଙ୍କା ଶୁଖା ହେଇଛି, ଲଙ୍କା କୁଟିବା ପାଇଁକା। ଏଠି ଘଷି, ଗୋବରର ଘଷି ପରା ହେଇଛି। ଆଉ ଏଇଠି ଯେଉଁ ଭାଡ଼ି ଟାଇପ୍ର କରିକିନା ଜିନିଷ ରଖିବା ପାଇଁ କରାହେଇଛି। ପୁରା ଆପଣଙ୍କୁ ଲାଗିବ ଆପଣ କେଉଁ ଗୋଟେ ଗାଁ ଭିତରକୁ ପଶି ଆସିଛନ୍ତି, ପୁରା ସେମିତି। ଆଉ ଏଇଠି ମାଆଙ୍କର ମୂର୍ତ୍ତିଟା ପୁରା ଧାନରେ ହେଇଛି, ଧାନ। ଆଉ ଏଇଠି ଗୋଟେ ପାଣି ଭଳିଆ କରିଛନ୍ତି, ଯିଏ ଯାହା ଚାହିଁଲେ ମାନେ କଏନ୍ ଫଏନ୍ ବି ପକାଉଥାନ୍ତି। ସୃଷ୍ଟି ବି କଏନ୍ ପକେଇଲା ସେଇଠି। ଏଠି ଦେଖନ୍ତୁ, ବଢ଼ିଆ କରିଥିଲେ। ଏଇ କନସେପ୍ଟଟା ମୋତେ ବହୁତ ହି ସୁନ୍ଦର ଲାଗିଲା। ଦେଖନ୍ତୁ ସାଇକେଲ, ପୁରା ଗାଁ, ଟାଇଲ୍ ଛପର ଘର, ପୁରା ଗାଁ ଭିତରକୁ ଯେମିତି ଆପଣ ପଶି ଆସିବେ, ପୁରା ସେମିତି ଲାଗିବ ଆପଣଙ୍କୁ। ବହୁତ ସୁନ୍ଦର ହେଇଥିଲା ଏଇଟା। ହାଣ୍ଡି ସବୁ ଯେଉଁ ଶିକାରେ ରଖା ହୁଏ। ତ ଏଇଠି ସୃଷ୍ଟି ଆଉ ତା ବାବା କରିଛନ୍ତି।
ଆଉ ଅବସ୍ଥା ନାହିଁ। ଆଉ ଚାଲିବା ଅବସ୍ଥା ବି ନାହିଁ, ମାନେ କଷ୍ଟ ହେଲାଣି, ଆଉ ଚାଲି ବି ହଉନି। ଏତେ କଷ୍ଟରେ ଭିଡ଼ିଓଟା କରୁଛି।
ସିଧା ସିଧା ତ ହେଉଛି ମେନ୍ ରୋଡ଼, ସେ ଯେଉଁ ଅଳିଆ ଘର ନୁହଁ ଲାୟନ୍ସ ସଫାରି ପାର୍କ ପାଖରେ, ସେଇଗୋଟା।
ବୋଲବମ୍ ଗଲା ଭଳିଆ ମୋତେ ଲାଗୁଛି, ପୁରା ଛୋଟଉଛି।
ଆପଣମାନେ ସବୁ ପୂଜା ପେଣ୍ଡାଲ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ହଁ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ ନିହାତି, କାରଣ ଆପଣମାନେ ଏ ଭିଡ଼ରେ ଆଉ ମୋ ଅବସ୍ଥା ଦେଖିକି ଜାଣିପାରୁଥିବେ ମୁଁ କେତେ କଷ୍ଟରେ ଭିଡ଼ିଓ ବନେଇଛି ଆପଣମାନଙ୍କ ପାଇଁ। ଆଉ ହଁ, ନିହାତି କମେଣ୍ଟରେ ଜଣେଇବେ ଆପଣ କିଏ କେଉଁ ଜାଗାରୁ ଦେଖୁଛନ୍ତି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର। ପୁଣି ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ।